ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର ଆମକୁ ଆଧାର କାର୍ଡ଼ ବନାବାର୍ ଲାଗି ବା ନୂଆ ଆଧାର କାର୍ଡ଼ ଛୁଆକରଟା କି ଆମେ ନିଜେ ନିଜର ଡେଟ୍ ଅଫ୍ ବାର୍ଥ କି ନିଜର ନାଁ କରେକ୍ସନ୍ କରବାର୍ ଲାଗି ହେଲେ ବି ବାର୍ଥ ସାର୍ଟିଫିକେଟ୍ ବହୁତ ଜରୁରୀ ଏ। ସେ ବାର୍ଥ ସାର୍ଟିଫିକେଟ୍ଟା ଆମେ କେନ୍ତା ବନାମା, ଆସୁନ୍ ଦେଖ୍ମା। ବାର୍ଥ ସାର୍ଟିଫିକେଟ୍ ବନାବାର୍ ଲାଗି ହେଲେ ଆମେ ଫାଷ୍ଟ ଗୁଗୁଲ୍ କ୍ରୋମ୍ରେ ଫାଷ୍ଟ ବାର୍ଥ ସାର୍ଟିଫିକେଟ୍ ସର୍ଚ୍ଚ କରିବେ। ବାର୍ଥ ସାର୍ଟିଫିକେଟ୍ ସର୍ଚ୍ଚ କଲା ପରେ ଯେନ୍ ଫାଷ୍ଟ ୱେବସାଇଟ୍ଟା ଆସିବା, ସେଥିରେ କ୍ଲିକ୍ କରିବେ। ନି ହେଲେ ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେମି ଲିଙ୍କଟା, ସେଥିରେ କ୍ଲିକ୍ କରିକରି ଇ ୱେବସାଇଟ୍କେ ଆସିଯିବେ। ଲିଙ୍କ ୱେବସାଇଟ୍ରେ କ୍ଲିକ୍ କରିକରି ଆସିଲା ପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଯେନ୍ ଲେଖା ହେଇଛେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ ଲେଖା ହେଇଛେ ଚୁଜ୍ your location. ଆପଣଙ୍କର ଯେନ୍ ଛୁଆଟା ଜନ୍ମ ହେଇଥିଲା, ସେ ଯଦି ଗ୍ରାମୀଣ ଏରିଆରେ ବେଲେ ରୁରାଲ୍ ଚଏସ୍ କରିବେ, ଆଉ ସେ ସହର ଏରିଆରେ ଜନ୍ମ ହେଇଛେ ବେଲେ ଉର୍ବାନ୍ ଚଏସ୍ କରିବେ। ଯେନ୍ତାକି ଯଦି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇଛନ୍ ବେଲେ ଉର୍ବାନ୍ରେ ହିଁ ସିଲେକ୍ଟ କରିବେ, ଆଉ ଗାଁ ଗହଳିଆ ହସ୍ପିଟାଲ ବେଲେ ରୁରାଲ୍ରେ ସିଲେକ୍ଟ କରିବେ। ଆମର୍ଟା ଯେନ୍ତା ଉର୍ବାନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେଥିଲାଗି ଉର୍ବାନ୍ ସିଲେକ୍ଟ କଲୁ। ଏଇନ ଆପଣଙ୍କର କେନ୍ ଡିଷ୍ଟ୍ରିକ୍ଟ ହେଇଛେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତଲେ ଚୁଜ୍ your location ଲେଖା ହେଇଛେ। ଚୁଜ୍ your ଲୋକେସନ୍ରେ କେନ୍ ଜାଗା ଥିଟେ ଯେ ସେ ଜାଗାଟା ସିଲେକ୍ଟ କରିବେ, କେନ୍ ଜାଗାର ହସ୍ପିଟାଲଟା। ସେଟା କଲା ପରେ ଇନ ଏନ୍ତା ପପଅପ୍ ଶୋ କର୍ବା, ଏଇଟା କ୍ଲୋଜ୍ କରିଦେବେ। ଇନ ଲେଖା ହେଇଛେ ଦେଖୁନ୍, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ପହଲା ଯେନ୍ ଆସୁଛେ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଧୀରେ କରି ହେବା। ଇ ପେଜ୍ ଖୁଲିଗଲା ପରେ ଇନ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛେ। ଯେନ୍ ଡିସଚାର୍ଜ ପେପର୍ ଦେଲା ହେଇଥିବା, ସେଥିରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବା। ସେଇ ହିସାବେ ଯେନ୍ ଡେଟ୍ ଅଫ୍ ବାର୍ଥଟା ଲେଖା ହେଇଛେ, ଇନ କ୍ଲିକ୍ କରିବେ। ଯେନ୍ତା ଇନ 2024 6 ନମ୍ବର ମାସ, କେନ୍ ମାସ ହେଇ ସିଲେକ୍ଟ କଲେ, କେତେ ତାରିଖ ଜନ୍ମ ହେଇଛେ ସେଟା ସିଲେକ୍ଟ କରିଦେବେ। ଆଉ ସେଟା ସିଲେକ୍ଟ କଲା ପରେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛେ। ଯଦି ଆପଣଙ୍କର ମୋବାଇଲରେ ରେଜିଷ୍ଟ୍ରେସନ୍ ନମ୍ବରଟା ପଲେଇଥିବା, ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ ଲେଖା ହେଇଛେ ସେଥିରେ କ୍ଲିକ୍ କରିବେ। ଆଉ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାନି ନି ପାରବେ ବୋଲେ search by register mobile number ଅଛି, ଇ ସେକେଣ୍ଡ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ମୋବାଇଲ ନମ୍ବର ଯେନ୍ କହିଛେ, ସେଥିରେ ଯେନ୍ ମୋବାଇଲଟା ରେଜିଷ୍ଟ୍ରେସନ୍ ହେଇଥିବା, ସେ ମୋବାଇଲ ନମ୍ବରଟା ଇନ ପକେଇଦେବେ। ପକେଇଦେଲା ପରେ ଇନ ତଲେ ଲେଖା ହେଇଛେ ସର୍ଚ୍ଚ ବୋଲି, ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ପ୍ରୋସେସ୍ ନେବା। ପ୍ରୋସେସ୍ ନେଲା ପରେ ଖୁଲିଯିବା ଯେ ସେ ତାକର ସେଥିରେ ରେଜିଷ୍ଟ୍ରେସନ୍ ନମ୍ବର ବାହାରିଯିବା, ଆଉ ଇ ସବୁ ଲେଖା ହେଇଯିବା, ତାର୍ ବାପା ଆଉ ମା ନାଁ ଲେଖା ହେଇଯିବା। ଇ ଜାଗାରେ ଯଦି କିଛି ଭୁଲ ଥିବା ବେଲେ ଆପଣ ଫାଷ୍ଟ ଯାଇକରି କରେକ୍ସନ୍ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। ଆଉ କେନ୍ତା କରେକ୍ସନ୍ କର୍ମା, ସେଥିରେ ଗୁଟେ ବି ଆମେ ନୂଆ ଭିଡ଼ିଓଟେ ନେଇକରି ଆସ୍ମା, ସେଟା ଦେଖିକରି ଆପଣ ବି ଜାଣିପାରିବେ। ତ ଏନ୍ତା ସବୁ ବାହାରିଲା ପରେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଯେନ୍ ଲେଖା ହେଇଛେ, ସେଥିରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଫେର୍ ଗୁଟେ ନୂଆ ଖୁଲିଯିବା। ବେଲେ ଏନ୍ତା ଖୁଲିଯିବା କି ଆପଣ ଦେଖିଦେବେ ଫାଷ୍ଟ ସବୁ ଠିକ୍ ଅଛେ କି ନି। ତାପରେ ଛୁଆର ନାଁ କାଏଁ ଦେଇଛନ୍ ଯେ, ଇଟା ଆମର୍ ଟୁକେଲ୍, ଇଟା ନିନି ଛୁଆ ବେଲେ ତାର୍ ନାଁ କାଏଁ ଦେଇଛନ୍ ଯେ, ନାଁ ଦେଲା ପରେ ହିଁ କରିବେ। ଇଟା ଯେନ୍ଟା ଦେଇଦେବେ, ଇଟା ଥରେ ବେର୍ ହେବା, ଥର ଥର ଚେଞ୍ଜ କରି ନି ହେ। ଯେନ୍ତା କି ଆମେ ପଦ୍ମିନୀ ଦେଇଛୁଁ, PADMINI, Padmini. ଟାଇଟିଲ୍ଟା ଲାଷ୍ଟ ନେମ୍ ଯେନ୍ ଅଛେ ସେଥିରେ ଲିଖିଦେବେ BARIK। Title ଲେଖିଦେଲା ପରେ ଭୁଲ ଆସିଗଲା, ନାଁ ଲେଖିଦେବେ। ନାଁ ଲେଖିଦେଲା ପରେ ତାର ଛୁଆର ବାପାର ନାଁ ଦେଖିଦେବେ, ଠିକ୍ ଅଛେ କି ନି। ମଦର ନାଁ ଦେଖିଦେବେ, ଠିକ୍ ଅଛେ କି ନି। ତାପରେ ଆଡ୍ରେସ୍ ଦେଖିଦେବେ, ଆଡ୍ରେସ୍ ଠିକ୍ ଅଛେ କି ନି। ତାପରେ ଇନ ଅଛି ଆପ୍ଲିକେସନ୍ ଡିଟେଲ୍ସ। ଆପ୍ଲିକେସନ୍ ଡିଟେଲ୍ସରେ ତାର ବାପା ଡିଟେଲ୍ସ ଭରବାର୍ ଲାଗି କହିଛେ। ଯଦି ବାପା ନାଇଁ ଥିଲେ ମା ଡିଟେଲ୍ ବି ଭରି ପାରବେ, ଯାରଟା ଆପଣଙ୍କର ପାଖେ ଥିବା। ନାଁ ଠିକ୍ ଅଛେ କି ନି ଦେଖିଦେବେ। ଆଉ ଇନ ନାଁ ଚେକ୍ କଲା ପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଲେଖା ହେଇଛେ। ଇନ କିଛି ନି, ଖାଲି ଆଧାର କାର୍ଡ଼ଟା ଦେଇଦେବେ। ଯଦି ଆଧାର କାର୍ଡ଼ରେ କିଛି ଭୁଲ ଲେଖା ଅଛି ବୋଲେ ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିଛି ବି ଦେଇପାରିବେ। ଇନ ଆଧାର ନମ୍ବରଟା ଗୋଟେ ଗୋଟେ କରି ପକେଇଦେବେ। ଆଧାର ନମ୍ବରଟା ଦେଇଦେଲା ପରେ ଇନ ଇମେଲ୍ ID ଲେଖବା ଜରୁରୀ ନୁହେଁ। ଆଡ୍ରେସଟା ଫେର୍ ଥରେ ଦେଖିଦେବେ। ଇନ ପିନ୍ ନମ୍ବର ଜାଣିଲେ ବି ନି ହେ, ଏଇଟା ଚେଞ୍ଜ କରି ନି ହେ। ଯଦି ଏଇଟା କରିବେ ବୋଲେ କରେକ୍ସନ୍ କରିବେ। ଏସବୁ ଥରେ ଦେଖିଦେବେ ଠିକ୍ ଅଛେ କି ନି। ତାପରେ ଆଡ୍ରେସ୍ ଲେଖା ହେଇଛେ ଇ ତଲେ, ଏଇଟା ବି କିଛି ଭରିନି ମାନେ। ତାପରେ ତଲକେ ପଲେଇ ଆଇବେ। ତଲେ ଲେଖା ହେଇଛେ ଦେଖୁନ୍, ID address proof of applicant। ଯିଏ ଆପ୍ଲାଏ କରିଛନ୍ ବୋଲେ ତାର ବାପା ଆଧାର କାର୍ଡ଼ ଇନ ଅପଲୋଡ଼ କରିଦେବେ। PDFର ସାଇଜ୍ ବା JPG ଯା ଫଟୋ ଘିଚିଥିବେ ମୋବାଇଲ୍ ଥି ବୋଲେ ସେଥିର ସାଇଜ୍ ହେଉଛେ 2 MB ଭିତରେ ହେଇଥିବାର କଥା। ସେନୁ ଏତକା ହେଲେ ନି ହେ। ବୋଲେ ମୋବାଇଲରେ ଯଦି ଆପଣ କ୍ୟାମେରାରେ ବି ଘିଚିକରି ଏଇଟା ଅପଲୋଡ଼ କରିପାରିବେ, ନହେଲେ କମ୍ପ୍ୟୁଟରରେ ଯଦି କରୁଛନ୍ ବୋଲେ ସ୍କାନର୍ ଅଛି ବୋଲେ ସ୍କାନ୍ କରିକି କରିବେ। ଟିକେ ଇନ ପ୍ରୋସେସ୍ ନେବା, ଯେତେ MB ଥିବା ସେଇ ହିସାବେ ପ୍ରୋସେସ୍ ନେବା।
ଇଟା ଏନ୍ତା ଅପଲୋଡ଼ ହେଇଗଲା ପରେ ସେକେଣ୍ଡ ଲେଖା ହେଇଛି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ବା ଲୋକାଲ୍ ଅଥରିଟି ଯେନ୍ ଲେଖା ହେଇଛି, ସେଥିରେ ଯେନ୍ ଆପଣ ଫଟୋ ଉଠେଇଥିବେ ଡିସଚାର୍ଜ ପେପରଟା, ଡିସଚାର୍ଜ ପେପରକେ ଇନ ଅପଲୋଡ଼ କରିଦେବେ। ଇନ ଡିସଚାର୍ଜ ସାର୍ଟିଫିକେଟ୍ଟା ଅପଲୋଡ଼ ହେଇଗଲା ପରେ ତଲେ ଅଦର୍ସ ଲେଖା ହେଇଛି। ଅଦର୍ସରେ ଛୁଆର ମା ଆଧାର କାର୍ଡ଼ ଅଛି ହେଲେ ଦେଇଦେବେ, ନି ଦେଲେ ବି ଚଲ୍ସି, ଜରୁରୀ କିଛି ନୁହେଁ। ତାପରେ ତଲେ ଡିକ୍ଲାରେସନ୍ ଯେନ୍ "I have verified" ଲେଖା ହେଇଛେ, ସେଥିରେ ଟିକ୍ରେ ଓକେ କରିବେ। ଆଉ ଭଲସେ ଥରେ ଫେର୍ ଥରେ ଦେଖିଦେବେ ଉପରୁ ତଲ୍ ଯାଏ ସବୁ ଠିକ୍ ଅଛେ କି ନି। ସବୁ ଠିକ୍ ଥିଲେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଇ ଯେନ୍ ଆପ୍ଲାଏ କରିଥିବାଟା ସବମିଟ୍ ହେଇଯିବ। ଆଉ ସବମିଟ୍ ହେଲା ପରେ କିଛି 10 ଦିନ ଗଲା ପରେ ଆପଣଙ୍କରଟା ସାର୍ଟିଫିକେଟ୍ଟା ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଆପଣ ବି ଡାଉନଲୋଡ଼୍ କରିକି ସେଇଟା ବାହାର କରିପାରିବେ ବା ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଆଉ ଯଦି ଆପଣଙ୍କରଟା ଯଦି ପୁରୁଣାଟା ହେଇଥିବା, ଯେନ୍ତା ବର୍ଷେ ଉପରେ ହେଇଯାଇଥିବା ବେଲେ 12 ଟଙ୍କା ଯେ ଆପଣଙ୍କୁ ଚାଲାଣ କାଟା ଲାଗ୍ସି। ଚାଲାଣ କାଟିଲା ପରେ ଆଉ 7 ଦିନ ଏକ୍ସଟ୍ରା ଲାଗ୍ସି, 7 ଦିନ ବା 10 ଦିନ ଲାଗ୍ସି। ଟୋଟାଲ୍ 20 ଦିନର ପ୍ରୋସେସ୍ ଲାଗିଯାଏସି। ତାପରେ ଯାଇକିରି ଆପଣ ବାର୍ଥ ସାର୍ଟିଫିକେଟ୍ଟା ପାଇପାରିବେ। ଏତେ ଦୂର ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।